ଝଲିଆଗୋଭା ଠାରୁ ଅଏଁଲାପାଲିକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପିଚୁ ଓ କଂକ୍ରିଟ କାମ ଗତ ବର୍ଷରୁ ଆରମ୍ଭ ହୋଇ ମନମୁଖୀ ଓ ନିମ୍ନମାନର ହୋଇଛି। କୋଟି କୋଟି ଟଙ୍କାର କାମ କନିଷ୍ଠ ଯନ୍ତ୍ରୀ, ଜେଇ କୌଣସି କର୍ମଚାରୀ ନ ରହି କାମ କରିବା ସନ୍ଦେହ ଘେରରେ ରହିଛି। ଗାଁର ଲୋକେ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଠିକାଦାର ଗାଁ ଲୋକମାନଙ୍କୁ ମିଛ କେସ୍ କରି ହଇରାଣ କରୁଥିବା ମଧ୍ୟ ଗାଁ ଲୋକେ ସରକାରଙ୍କୁ ଜଣାଇଛନ୍ତି। ଗାଁର ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଦ୍ୱାରା ପିଲାମାନଙ୍କୁ ସ୍କୁଲ ଯିବା ଆସିବା ପାଇଁ ଅସୁବିଧା ହେଉଛି ଏବଂ କାହାର ଦେହ ଖରାପ ହେଲେ କାଦୁଅ ପାଣିରେ ବୋହି ନେବାକୁ ପଡ଼ିଥାଏ। ଲୋକ ଯିବା ଆସିବାରେ ବହୁତ ହଇରାଣ ହେଉଥିବା ଓ କାମର ସମୟ ସୀମା ସରିବା ପରେ ବି କାମ ନ ସରିବା ଦୁଃଖର ବିଷୟ ବୋଲି ଗାଁ ଲୋକେ କହୁଛନ୍ତି। ଯଦି ସରକାର ସମାଧାନ ନ କଲେ ଆଗାମୀ ଦିନରେ ରାଜରାସ୍ତା ରୋକ କରିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାଯାଇଛି। ମଦନପୁର ରାମପୁରରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ରାସ୍ତା ତି ଆଇଲା ବେଲକେ ବ୍ରିଜ ଦୁଇଟା, ବ୍ରିଜ ବନାବାର ଲାଗି ରାସ୍ତା ଦୁଇଟା କାଟି ଦେଇଛନ୍। ଆମେ ଚାଲି ନାଇଁ ପାରବାର୍। ବର୍ଷା ହେଲେ ଟିକେ ଆମେ ମାନେ ପଡୁଛୁଁ, ରାସ୍ତା ତି ପଡ଼ି ଯାଉଛୁଁ, ହିଟି ପଡୁଛୁଁ। ଆରୁ ଖାଲ କୁଣି ଦେଇଛେ, ବ୍ରିଜ ବନାବାର ଖାଲ ପୁରା ଏତେ ଗାଡ଼ା ହେଇଯାଇଛେ। ଆମେ ଆଇଲା ବେଲକେ, ବର୍ଷା ମାସ ହେଲା ବେଲକେ ଟିକେ ହେଇ ନାଇଁ ପାରବା। ଏବଂ ରାସ୍ତା ଯେତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ରାସ୍ତା ହେଲେ ଆମେ ଜଲ୍ଦି ଆସିପାରତୁ।
ଏଇ ରାସ୍ତା କାମ ବହୁତ ଦିନ ଧରିକିରି ହେଉଛି, ସେଥିପାଇଁ ଆମ ପିଲାମାନେ, ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧା ବ୍ୟାଘାତ ହେଉଛି। ଏଇ ପୋଲଟା ଯେନ୍ଟା ନିର୍ମାଣ ହେଉଛି ବି ବହୁତ ଦିନ ଧରିକି, ଦେଢ଼ ମାସ ହେଲା ନା ପୋଲକେ କୁଡ଼ା ହେଇଛି। ତଦ୍ୱାରା ଆମର ପିଲାମାନେ ଯିବା ପାଇଁ ଆସା କରିବା ପାଇଁ ଅସୁବିଧା ହେଉଛି। ଏବେ ଯେନ୍ ପୋଲ, ନେକ୍ସଟ ପୋଲଟା ବି ତିଆରି ହେଇଛି, ସେଇଟା ବି 2-3 ଦିନ ଧରିକି କୁଡ଼ି ଦେଇଛନ୍। ତଦ୍ୱାରା କାଲିଠୁ କାଲି ଆଜି ପିଲାମାନେ ଯିବାରେ ଅସୁବିଧାରେ।